ଆରେ ବାह, କଣ ଦିଶୁଛୁ ଲୋ ତୁ! ସତେ ଯେମିତି ସରଗର ପରୀ। ମୋ ନୀଳ କେତେ ସୁନ୍ଦରୀ।
ଏଇ, କଣ କରୁଛ? ବୋଉ ଯଦି ପହଞ୍ଚିବେ?
ମଲା, ବୋଉ କଣ ଜାଣିନି କି?
ତାପରେ ଏଇ ଦିନଟାରେ ନା କଣ?
ହଉ ହଉ ହଉ, ହେଲା ହେଲା, ମୋ ଡେରି ହେଲାଣି, ମୁଁ ଯାଉଛି ହେଲା। ଏ ଶୁଣୁ ଶୁଣୁ।
କଣ?
ଆଜି ଫେରିଲା ବେଳେ ମୁଁ ଦିଟା ସିନେମା ଟିକଟ ଆଣିବି, ସାଙ୍ଗ ହେଇ ସିନେମା ଦେଖିବାକୁ ଯିବା।
ହଉ।
ସିନେମା ନାଁ କଣ ଜାଣିଛୁ?
କଣ?
ଗପ ହେଲେ ବି ସତ। ବାଲକୋନିର ପଛ କଣ ସିଟରେ ବସିବା, କୁରକୁରି ଖାଇବା, ଥଣ୍ଡା ପିଇବା, ଭାରି ମଜା। ତୁ ଜମା ମନା କରିବୁ ନା, ହେଲା? ଜମା ମନା କରିବୁ।
ଏଇ
ହଁ, ମୁଁ ଯାଉଛି ହେଲା, ଶୀଘ୍ର ଫେରି ଆସିବି।
ହଁ, ଏଇ ଶୁଣ ଶୁଣ, ତମେ ଆଉ ସେ
ହଁ। ଧେତ୍ତେରିକା, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ? ହ୍ୟାଲୋ, ସେଦିନ କମ୍ପାନୀ ଲୋକ ବାଧ୍ୟ କରି ପିଆଇ ଦେଲେ ଯେ ନିଶା ହେଇଗଲା, ତୋତେ କଣ ନାହିଁ କଣ କହିଦେଲି। ଆଉ ସେ ମଦ ପିଇବି? ଛି!
ତମେ ସତ କହୁଛ?
ତୋ ଦେହ ଛୁଉଁଛି, ଆଉ ସେ ବିଷକୁ ଜମା ଛୁଇଁବିନି। ଏଇ, ମୁଁ ଫେରିଲା ବେଳେ ତୁ ସବୁ କାମ ଛାଡ଼ି ଦେଇଥିବୁ, ଆମେ ସାଙ୍ଗ ହେଇ ସିନେମା ଯିବା, ଜମା ମନା କରିବୁନି।
ହୁଁ, ହଁ, ନାଇଁ, ମନା କରିବିନି।
ହଁ, ଭାରି ମଜା ହବ ଲୋ, ଭାରି ମଜା ହବ।
ଶୁଣ, ଶୀଘ୍ର ଫେରି ଆସିବ, ଡେରି କରିବନି।
ହଁ ହଁ, ଏ ତୁ ଅନେଇଲୁ, ତୁ ବୋଉ ନାଗି ରୋଷେଇ କରିଦେବୁ, ଆମେ ବାହାରେ ଖାଇବା, ମାଉଁସ ଖାଇବା ଲୋ। ହଁ।
ଶୀଘ୍ର ଆସିବ, ଡେରି କରିବନି।
ହଁ ହଁ, ଶୀଘ୍ର ଆସିବି, ତୁ ଜମା ଚିନ୍ତା କରନା।
ହେ ଠାକୁରେ, ତାଙ୍କୁ ଭଲ ବୁଦ୍ଧି ଦିଅ ପ୍ରଭୁ। ସେ ପର କଥାରେ ପଡ଼ି ବିଷ ଗୁଡ଼ାକ ଆଉ ଜମା ନ ଛୁଅନ୍ତୁ। ମୋ ଶଙ୍ଖା ସିନ୍ଦୁର ତମକୁ ଲାଗିଲା ଠାକୁର, ମୋ ଶଙ୍ଖା ସିନ୍ଦୁର ତମକୁ ଲାଗିଲା।
ଆଲ୍ଲାହ ଭଗବାନ।
ଆପଣ?
ହଁ, କହିବି କହିବି, ସବୁ କହିବି। ଆସିଛି ଯେତେବେଳେ ବସିବାକୁ କହିବ ବସିବି, ଗପସପ ହେବି, ପରିଚୟ ଦେବି। ଏତେ ବ୍ୟସ୍ତ କାହିଁକି?
ଆପଣ କିଏ? ଦେଖନ୍ତୁ, ମୋ ସ୍ୱାମୀ ଘରେ ନାହାନ୍ତି, ସେ କାମରେ ଯାଇଛନ୍ତି, ଫେରୁ ଫେରୁ ସନ୍ଧ୍ୟା ହେଇଯିବ।
ହଁ, ସେ ନଥାନ୍ତୁ, ତମେ ତ ଅଛ ନା।
ମୋ ଶାଶୁ ବି ଘରେ ନାହାନ୍ତି ଆଜ୍ଞା, ବାହାରକୁ ଯାଇଛନ୍ତି। ଯଦି କିଛି କାମ ଥିଲା କୁହନ୍ତୁ, ମୁଁ ଫେରିଲେ କହିଦେବି।
ନାଇଁ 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 ନାଇଁ, କିଛି କାମ ଫାମ ନାହିଁ।
ତେବେ?
ଅଛି ଅଛି ନା, କାମ ଅଛି, ବଟ୍ ଜରୁରୀ କାମ ଅଛି, ବଡ଼ କାମ ଅଛି। ସେ କଥା କଣ କି, ମଦନା ମୋର ଦିନେ ଦେଖା ହେଇଥିଲା। ମଦନା କହୁଥିଲା ତମେ କୁଆଡ଼େ ବ୍ରାହ୍ମଣ ଘରର ଝିଅ, ଦେଖିବାକୁ ସୁନ୍ଦରୀ ଅଛ, ପାଠ ପଢିଛ, ଚାକିରି କରିଥିଲ, ବହୁତ ଭଲରେ ଥିଲ, ଏଠି ବହୁତ ହଇରାଣ ହଉଛ, ଖାଇବାକୁ ପାଉନ, ପିନ୍ଧିବାକୁ ପାଉନ। ଏସବୁ କଥା ଶୁଣି ସାରିଲା ପରେ ମତେ କାହିଁ କିଛି ଭଲ ଲାଗିଲାନି। ମୁଁ କହିଲି, ଆରେ ମଦନା, ତୁ ତମ ନିଜ ପିଲାଟା, ଗୋଟେ କାମ କର, ଏଇ ଟଙ୍କା କିଛି ରଖ, ତୋ ସ୍ତ୍ରୀ ପାଇଁ ଗୋଟେ ଦାମୀ ଶାଢ଼ୀ ନେଇ ଆସିବୁ।
ତା ମାନେ ଏଇ ଶାଢ଼ୀଟା?
ମୁଁ ଖାଲି ସେତିକି ନୁହଁ, 6 ମାସ ପାଇଁ ଡାଲି, ଚାଉଳ, ତେଲ, ମିର୍ଚା ପାଉଡର, ହଳଦୀ ପାଉଡର ସବୁ ନେଇ ଆସିବୁ। ମୁଁ କହିଛି ତୋ ସ୍ତ୍ରୀ ଯେମିତି ହଇରାଣ ନ ହୁଏ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ଏତେ ସବୁ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏ ତ ସାମାନ୍ୟ ମାତ୍ର ଟିକିଏ କରିଛି। ଆରେ ନୂଆ ନୂଆ ସମ୍ପର୍କ ଆରମ୍ଭ ହେଇଛି, ଆଗକୁ ବଢୁ, ସମ୍ପର୍କ ନିବିଡ଼ ହଉ, ଦେଖିବ କୋଉଥିରେ ଅସୁବିଧା ରହିବନି।
ନାଇଁ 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 ଆଜ୍ଞା, ସେସବୁ ମୋର କିଛି ବି ଦରକାର ନାହିଁ। ମୁଁ ଯେମିତି ଅଛି ବହୁତ ଖୁସିରେ ଅଛି। ସ୍ୱାମୀ ଶାଶୁ ସଂସାର ଭିତରେ ମୁଁ ଖୁବ୍ ଖୁସିରେ ଅଛି।
ଆରେ ବାহ, ହଁ, ମଦନାମ ଠିକ କହୁଥିଲା। ଆଉ ତମେ ଖୁବ ଭଲ ଝିଅ, ପାଠ ପଢିଛ, ଚାକିରି କରିଥିଲ, ବହୁତ ଭଲ ଝିଅ। ହେଲେ ତମ ମନରେ ଟିକେ ଗର୍ବ ଅହଙ୍କାର ବୋଲି ନାହିଁ ସତରେ, କିନ୍ତୁ ତମେ ପୁରା ଜଳୁଛ।
ବାବୁ, ଆପଣ ଏ କଣ କରୁଛନ୍ତି?
ଏ ଘରଟାକୁ ପୁରା ମାର୍ବଲ ୱାଶ କରିଦେବି, ଯେତେବେଳେ ଯାହା ଚାହିଁବୁ ମିଳିବ, ଭଲ ଖାଇବୁ, ଭଲ ପିନ୍ଧିବୁ, ହେଲେ ବଦଳରେ ମତେ ଟିକେ।
ହୁସିଆର କରିଦଉଛି ବାବୁ, ଚୁପଚାପ ଆପଣ ଏଠୁ ଚାଲି ଯାଆନ୍ତୁ। ତା ନହେଲେ ଏ ନୀଳ ସେ ଝିଅ ନୁହେଁ ଯେ ଭଲରେ ପିନ୍ଧିବା ପାଇଁ ତା ସତୀତକୁ ବନ୍ଧା ପକାଇଦବ। ଏ ନୀଳ ସେ ଝିଅ ନୁହେଁ ଯେ ଭଲରେ ଖାଇବା ପାଇଁ ତା ସତୀତକୁ ବଳି ପକାଇଦବ। ଏ ନୀଳ ସେ ଝିଅ ନୁହେଁ ଯେ ଭଲ ରହିବା ପାଇଁ ତା ସିନ୍ଦୁରରେ କଳା ଦାଗ ଲଗାଇଦବ।
ମୁଁ ଯଦି ତୋ ନାରୀତ୍ୱ, ସତୀତ୍ୱ ଆଉ ସିନ୍ଦୁରରେ କଳଙ୍କ ଲଗେଇ ଦିଏ?
ମରିବ ତମେ। ତମେ ଭାବନି ଯେ ଏ ନୀଳ ମାଷ୍ଟରାଣୀ ଏକା ଅଛି ବୋଲି। ତାକୁ ସୁରକ୍ଷା ଦେବା ପାଇଁ ତା ସ୍ୱାମୀ ଅଛନ୍ତି, ତା ଅର୍ଜୁନ ଅଛନ୍ତି। ମୁଁ ଏଇଠି ଡାକିବି ତ ସେ ଯୋଉଠି ଥିଲେ ଆସି ପହଞ୍ଚିଯିବେ। ଯଦି ବଞ୍ଚିବାକୁ ଚାହୁଁଛୁ ପଳେଇ ଯା ଶୈତାନ, ଭଲରେ ଭଲରେ ଏଠୁ ପଳେଇ ଯା କହୁଛି।
ସ୍ୱାମୀ ଅର୍ଜୁନ, ହେଲେ ଅସଲ କଥା କଣ ଜାଣିଛ? ମୁଁ ଏଠିକି ମୋ ନିଜ ଇଚ୍ଛାରେ ଆସିନି ମା, ତମ ସ୍ୱାମୀ ମତେ ଇନଭାଇଟ୍ କରିଛି।
ଆଉ ତ
ହଁ, ସେ କଥା କଣ କି, ମଦନା ଡ୍ୟୁଟି ଗଲାବେଳେ ବାଟରେ ମୋର ଦେଖା ହେଲା। ମୋ ଫାର୍ମକୁ ଡ୍ୟୁଟି କରିବାକୁ ଯାଉଥିଲା ନା, ବାଟରେ ଦେଖା ହେଲା। ମୁଁ କହିଲି, ଆରେ ମଦନା, କୁଆଡ଼େ ଯାଉଛି? କହିଲା, ଡ୍ୟୁଟି ଯାଉଛି। ମୁଁ କହିଲି, ଡ୍ୟୁଟି କଣ କରିବୁ, ମୋ ସାଙ୍ଗରେ ଆ ହୋଟେଲକୁ। ହୋଟେଲକୁ ଡାକି ନେଇଗଲି, ମଟନ ଦେଲି, କ୍ୱାଟ ଗୋଟେ ଦେଲି। ମଟନ ଖାଉଛି, କ୍ୱାଟ ପିଉଛି, ମତେ ଏଠିକି ପଠେଇ ଦେଇ।
ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି।
ମହାଭାରତରେ ଦୁଃଶାସନ ଦ୍ରୌପଦୀର ବସ୍ତ୍ରହରଣ କଲାବେଳେ ବୀର ଅର୍ଜୁନ ଯେମିତି ନୀରବ ଦ୍ରଷ୍ଟା ସାଜିଥିଲା, ତୋ ଅର୍ଜୁନ ବି ସେମିତି ନୀରବ ରହିବ, କାହିଁକି ନା ମୁଁ ତାକୁ ରୋକଡ଼ା ଦେଇଛି। ଆଲୋ ଏ ଆଠ।
ମଦନା, ମତେ ବଞ୍ଚାଅ। ମଦନା, ମତେ ବଞ୍ଚାଅ।
ଚିନ୍ତା କର ନାହିଁ ଯାଜ୍ଞସେନୀ, ମୀନ ଭେଦି ଆଣିଛି ତୁମକୁ ହେଇପାରେ ସତ୍ୟ, ମାତ୍ର ମୋର ମାତାଙ୍କ ଆଦେଶ, ପାଞ୍ଚ ଭ୍ରାତା ବରିବେ ତୁମ୍ଭକୁ। ତୁମ୍ଭେ ହବ ପାଣ୍ଡବଙ୍କ ପତ୍ନୀ ପାଞ୍ଚାଳୀ। ଆ ଆ ଆ ଆ।
ମଦନା, ମତେ ବଞ୍ଚାଅ। ମଦନା, ମତେ ବଞ୍ଚାଅ।
ପାଞ୍ଚ ପତିଙ୍କର ଅଳିତ ସହିବ ଆଗ ପ୍ରିୟ ସହି ମୋର, ତଥାପି ରହିବ ପାଞ୍ଚ ସତୀ ମଧ୍ୟେ ଲେଖା ଯେ ନାମ ତୁମ୍ଭର।
ହେଲେ ପୁରା 10,000 ଅଛି। ଶାଢ଼ୀଟା ଚିରି ଯାଇଛି, ଗୋଟେ ନୂଆ ଶାଢ଼ୀ କିଣି ଆଣିବୁ। ଶୁଣ, ଯଦି ଆଉ କେତେବେଳେ ମୋ କଥା ମନେ ପଡ଼େ ତାହେଲେ ମତେ ଖବର ଦେବୁ। ଅନେଇଲୁ, ଆହୁରି 10,000 ଦେବି। ଖୁଦା ହାଫିଜ।
ଶୁଣ, ତମେ ଆଉ ଦିଟା ଟିକଟ କାଟିବନି।
ଗୋଟାଏ ଟିକଟ କାଟିବ। କେତେ ମନ କରିଥିଲ ସିନେମା ଯିବାକୁ, ଯିବ, ଗପ ହେଲେ ବି ସତ ଦେଖିବ। ଘରକୁ ଫେରିଲା ପରେ ଖାଇକି ଶୋଇ ପଡ଼ିବ। କ'ଣ କିଛି କହୁନ ଯେ? ଓ, ମତେ ଘୃଣା କରୁଛ? ହଁ, କରିବା କଥା। ସତରେ ମୁଁ ଗୋଟେ ବେଶ୍ୟା ହେଇଗଲି ନା?
ବୋହୂ, କଣ ଏମିତି କହୁଛୁ? ଆଲୋ, କଣ ହେଇଛି ତୋର? ଆଲୋ, ତୋର ଏ କି ରୂପ?
ତମେ ଜାଣିଛ ବୋଉ, ମତେ ଜନ୍ମ କଲା ପରେ ମୋ ମା ମରିଗଲା। କାନ୍ଥରେ ଝୁଲୁଥିବା ଫଟୋକୁ ଦେଖି ମୋ ବାପା କହନ୍ତି, ନୀଳ, ଏଇ ତ ମା। ମୁଁ ଦେଖେ, ଆଖି ପୂରେଇକି ଦେଖେ, ହେଲେ ମାର ସ୍ନେହ, ଗାଳି, ଆକଟ ଏସବୁ କେବେ ମୋ ଭାଗ୍ୟରେ ଜୁଟି ନଥିଲା। ମୁଁ ଏଠିକି ଆସିଲା ପରେ ମତେ ଲାଗିଲା ମୁଁ କେଡ଼େ ଭାଗ୍ୟବତୀ, ମା ବଦଳରେ ମାଟିଏ ପାଇଲି। ହେଲେ ସେ ସୌଭାଗ୍ୟ ବେଶୀ ଦିନ ରହିଲାନି ବୋଉ।
ବୋହୂ, କଣ ସେମିତି କହୁଛୁ?
ଦିନ ରହିଲାନି।
ଓ, ବୁଝିଲି, ସେଦିନ ରାଗରେ ଦି ଚାପୁଡ଼ ମାରିଥିଲି ବୋଲି ତୁ ମୋ ଉପରେ ରାଗିଛୁ ନା? ଏ ମା, ତୁ ମତେ ମା ବୋଲି କହୁଛୁ ପରା। ସ୍ୱାମୀ ଯେତେ ଦୁଷ୍ଟ ହେଲେ ବି ସ୍ତ୍ରୀ ପାଇଁ ଦେବତା। ତୁ ହାତ ଉଠେଇଲୁ, ମୁଁ ତୋତେ ଆକଟ କଲି, ସେଇ ସବୁ କଥାକୁ ଧରିଛୁ? ଛି, ଚାଲ ଚାଲ ମା, ଭିତରକୁ ଚାଲ ଚାଲ, ଆ ଆ ମା, ଭିତରକୁ ଆ, ଆଲୋ।
ଓ, ମନ୍ଦିର ଭିତରେ ଶାଳଗ୍ରାମ ରୁହନ୍ତି, ତୁଠ ପଥର ନୁହଁ। ମାଣ ଖଟୁଳିରେ ଲକ୍ଷ୍ମୀ ଠାକୁରାଣୀ ରୁହନ୍ତି, ଅଲକ୍ଷଣୀ ନୁହଁ। ଘର ଭିତରେ କୂଳବଧୂ ରୁହନ୍ତି, ହେଲେ କୂଳଟା ନୁହଁ। ମୁଁ ସେ ଘର ଭିତରକୁ କେମିତି ଯିବି ବୋଉ?
ବୋହୂ, କଣ ଏମିତି ପାଗଳିଙ୍କ ଭଳି କହିଯାଉଛୁ?
କେମିତି?
ଆରେ ମଦନା, ଏ ମିଶିର ଝିଅ କଣ ଏମିତି କହୁଛି? କଣ ହେଇଛି ତାର? କଣ ସେ ଏମିତି କହିଯାଉଛି?
ନିଶା ଛାଡ଼ି ଯାଇଛି ପରା। ତମ ପୁଅ ଏବେ ସୁନା ପିଲା, ପାପ କଥା ସେ ମୁହଁରେ ଧରିବେ କେମିତି?
ବୋହୂ, କଣ ତୁ ସବୁ କହିଯାଉଛୁ? ମୁଁ ମୂର୍ଖ ଲୋକଟା, ମୁଁ କିଛି ବୁଝିପାରୁନି। କଣ ହେଇଛି ମତେ କହ।
ତମ ବୋହୂ ନୀଳିମା, ତମ ବୋହୂ ନୀଳିମା ଟଙ୍କା ଲୋଭରେ ବେଶ୍ୟା ହେଇଯାଇଛି।
କଣ କହିଲୁ? କଣ କହିଲୁ ତୁ?
ଏଇ ବୋହୂ, ଏଇ 10,000 ଟଙ୍କା ଲୋଭରେ ମୁଁ ସେ ସଲିମ ବାବୁକୁ ମୋ ଦେହ ଦେଇ ଦେଇଛି।
ସତରେ କାମ କରିଛୁ?
ମୋ ରୂପ ଦେଖି ତମେ କଣ କିଛି ବୁଝିପାରୁନା?
କାହିଁକି?
ଆଉ କରିଥାନ୍ତି? ବ୍ରାହ୍ମଣ ଘରର ଝିଅ ମୁଁ, କେତେ ଅଲି ଅଳିରେ ମୁଁ ପଢିଥିଲି। ଅଭାବ କଣ ମୁଁ ଜାଣିନଥିଲି। ଏଠି ମୁଁ କେତେ ଭୋକ ଉପାସ ରହିଥାନ୍ତି, କେତେ ପରର ପାଲଟା ଲୁଗା ପିନ୍ଧିଥାନ୍ତି। ସେ ସଲିମ ବାବୁ ଏ ଦାମୀ ଶାଢ଼ୀ ଦେଲା, ଏ 10,000 ଟଙ୍କା ଦେଲା, ମୁଁ ରାଜି ହେଇଗଲି। ବୋଉ, ମୁଁ କଣ ଭୁଲ କଲି ବୋଉ?
ତା ବୋଲି ତୁ ଦେହ ବିକିଦେଲୁ, ଇଜ୍ଜତ ହରାଇ ଦେଲୁ? ଠିକ ତ ନାରୀ ପଣିଆକୁ, ଠିକ ତ ବ୍ରାହ୍ମଣ ବଂଶ ବୁନିଆଦକୁ, ଠିକ ଠିକ। ତତେ ମୋ ଘରେ କଣ, ତତେ ନର୍କରେ ବି ଜାଗା ମିଳିବନି।
ମନରେ ଯଦି ଏତେ କଥା ଥିଲା, ତାହେଲେ କାହିଁକି ମୋ ପୁଅର ଜୀବନଟାକୁ ତୁ ନଷ୍ଟ କରିଦେଲୁ? କାହିଁକି ମୋ ସୁନାକୁ ତୁ ମାଟି କରିଦେଲୁ? କହିଥିଲି ରେ ପୁଅ, ତା ପଞ୍ଜୁରୀର ସାରି କେବେ ଅଇଁଠା ଭାତରେ ଶାନ୍ତି ହୁଅନ୍ତିନି। ମାନିଲୁନି, ଶୁଣିଲୁନି ତୁମ କଥା। ଏବେ ତୁ ଭୋଗିବୁନି ତ ଆଉ କିଏ ଭୋଗିବ? କିଏ ଭୋଗିବ ଆଉ? ଆରେ ତତେ କଣ ଆଉ କେହି ମିଳିଲାନି? ତୁ ଗୋଟେ ବେଶ୍ୟାଟାକୁ ବାହା ହେଇଗଲୁ। ଆଉ ଠିଆ ହେଲୁ କାହିଁକି? ପାରୁଛି କଳଙ୍କିନୀଟାକୁ ମୋ ଘରୁ ଧକ୍କା ମାରି ବାହାର କରିଦେ, ବାହାର କରିଦେ ଏଟାକୁ। ଦରକାର ନାହିଁ ମୋର ଆ ଭଳି ବୋହୂ। ବାହାର କରିଦେ, ବାହାର କରିଦେ।
ବୋଉ।
ଆଉ ଠିଆ ହେଲ କାହିଁକି? ମାର ମତେ, ମାରି ମାରି ମତେ ଲହୁଲୁହାଣ କରିଦିଅ। ମତେ ଦେଖି ଅନ୍ୟ ଝିଅମାନେ ଶିଖନ୍ତୁ, ରୀତିନୀତି ନିୟମର ତିନି ଗାରକୁ ଡେଇଁ ସୁନ୍ଦର ରୂପକୁ ଦେଖି ହଠାତ୍ ଭୁଲ ବାଟକୁ ପାଦ ବଢେଇଥିବା ଝିଅମାନଙ୍କର ଅବସ୍ଥା କଣ ହୁଏ। ମାର ମତେ, ମାର ଅର୍ଜୁନ। ସଂସାରର ଅନ୍ୟାୟର ପାପର ଭାରା ପଡ଼ିଲେ ତମ ଗାଣ୍ଡିବ ପରା କମ୍ପି ଉଠେ। ଅନ୍ୟାୟର ପ୍ରତିରୋଧ କର ଅର୍ଜୁନ। ମାର ମତେ, ମାର ମତେ ଅର୍ଜୁନ, ମାର। ତମକୁ ଏ ନୀଳ ମାଷ୍ଟରାଣୀର ନିୟମ।
ପୁଣ୍ୟ ଦେହରେ ପାପର ବିଷ, ଫଟା କପାଳେ କଳଙ୍କ ଦୋଷ। ସୁନା ସପନ ପଲକେ ଚୁନା, ସବୁ ସମ୍ପର୍କ ଘଡ଼ିକେ ଶେଷ। ଭାଗ୍ୟ ତ ଏମିତି କଲା ଅଭାଗିନୀ, ସବୁ ଥାଇ ଆଜି ସେ ତ ଏକାକିନୀ। ନା ବଞ୍ଚି ପାରୁଛି ନା ସେ ମରି ପାରୁଛି। ଲୁହ ଆଇନାରେ ମୁହଁ ଦେଖୁଛି, ଲୁହ ଆଇନାରେ ମୁହଁ ଦେଖୁଛି।
ଲୁହ ଆଇନାରେ ମୁହଁ ଦେଖୁଛି, ଲୁହ ଆଇନାରେ ମୁହଁ ଦେଖୁଛି।
ଆ ଆ ଆ ଆ ଆ ଆ।